ଅଶ୍ଳୀଳ ସିନେମା ବଢ଼ି ବଢ଼ି ଚାଲିଛି ଏବଂ ବଢ଼ି ଚାଲିଛି ଅଶ୍ଳୀଳ ସିନେମା ଦେଖୁଥିବା ଯୁବବର୍ଗଙ୍କ ସଂଖ୍ୟା। ପରିସଂଖ୍ୟାନ କହୁଛି, ଭାରତବର୍ଷ ହେଉଛି ବିଶ୍ୱର ତୃତୀୟ ଦେଶ ଯେଉଁଠାରେ ଅଧିକରୁ ଅଧିକ ବ୍ୟକ୍ତିମାନେ ଦେଖନ୍ତି ଏକ୍ସ ରେଟେଡ୍ କଣ୍ଟେଣ୍ଟ ବା ଅବସିନ୍ କଣ୍ଟେଣ୍ଟ ବା ଯାହାକୁ ଆମେ ଅଶ୍ଳୀଳ ସିନେମା ବୋଲି କହୁ। ଭାରତବର୍ଷ ଏଥିରେ ତୃତୀୟ ନମ୍ବରରେ ରହିଛି। ଆଉ ଏହା ପଛରେ କାରଣ ହେଉଛି ଶସ୍ତା ଡାଟା। ଗୋଟେ ଦେଶକୁ ଯଦି ବର୍ବାଦ କରିବାକୁ ଅଛି, ତେବେ ଏହାର ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରିଦେବା ହେଉଛି ସବୁଠୁ ବଡ଼ ଉପାୟ ଏବଂ ଯେଉଁ ରାସ୍ତାରେ ବର୍ତ୍ତମାନ ଭାରତ ଚାଲିଛି, ତେବେ ଭାରତ ଯେଉଁ ବିଶ୍ୱଗୁରୁ ହେବା ସ୍ୱପ୍ନ ଦେଖୁଛି, ତାହାକୁ ଧୂଳିସାତ କରିଦେବ ଏହି ଅଶ୍ଳୀଳ କଣ୍ଟେଣ୍ଟ ବା ଭିଡ଼ିଓ ସବୁ। ତେବେ ଯାହା ପର୍ନ ହବ୍ ଏକ ସାଇଟ୍ ରହିଛି ଏବଂ ଯାହାର ତଥ୍ୟ କହୁଛି, ସମଗ୍ର ବିଶ୍ୱରେ ସବୁଠାରୁ ଅଧିକ ଯେଉଁ ଦର୍ଶକ ରହିଛନ୍ତି ବା ଏହାର ଭ୍ୟୁଅର୍ସ ରହିଛନ୍ତି, ସେମାନେ ରହିଛନ୍ତି ଭାରତବର୍ଷରେ। ଭାରତବର୍ଷରେ 70ରୁ 75 ଭାଗ ପୁରୁଷ ଦେଖନ୍ତି ଏହି ଅଶ୍ଳୀଳ ସିନେମା ବା ଯାହାକୁ ଅବସିନ୍ ସିନେମା ବୋଲି କୁହାଯାଏ। ଆଉ ଯଦି ଆମେ ମହିଳାଙ୍କ କଥା ଯଦି ଦେଖିବା, ତେବେ 25ରୁ 30, 35 ରହିଛି ଏହାର ସଂଖ୍ୟା। କିନ୍ତୁ ଯଦି ସମଗ୍ର ବିଶ୍ୱ ତୁଳନାରେ ଦେଖିବା, ତେବେ ଭାରତରେ ଅଧିକାଂଶ ମହିଳା ଯେଉଁ ଦେଖୁଛନ୍ତି ପର୍ନ, ତାର ସଂଖ୍ୟା ବହୁତ ଅଧିକ ରହିଛି ଅନ୍ୟ ସବୁ ଦେଶକୁ ମିଶାଇଲେ। ଆଜ୍ଞା ହଁ, ଭାରତକୁ ଯେଉଁଠାରେ କୁହାଯାଏ ଏକ ସଂସ୍କାରୀ ଦେଶ, ତାହା ବ୍ୟତିକ୍ରମ ପାଲଟିଛି ଏବଂ ଯେଉଁଠାରେ ଭ୍ରଷ୍ଟାଚାର ଓ ବ୍ୟଭିଚାର ହିଁ ପାଲଟି ଯାଇଛି ବୋଧହୁଏ ଲୋକଙ୍କ ମାନସିକ ସ୍ଥିତି। ମାନସିକ ଭାବରେ ଲୋକ ରୁଗ୍ଣ ହୋଇସାରିଲେଣି ଏବଂ ଯେଉଁଠାରେ ଶସ୍ତା ଡାଟା ଲୋକମାନଙ୍କୁ ପେଇ ପେଇ ବିଭିନ୍ନ କମ୍ପାନୀମାନେ ଭାରତୀୟ ଯୁବାବର୍ଗଙ୍କୁ କରିଦେଇଛନ୍ତି ନିଜ ମୋବାଇଲ ଫୋନରେ ଫିକ୍ସଡ। ତେବେ ଯାହା ପରିସଂଖ୍ୟାନର ରିପୋର୍ଟ କହୁଛି, ଯାହା ମୁଁ ମୋ ମନୁ ମନୁ ଗପ ନାହିଁ, ତାହା ହେଉଛି ଓଡ଼ିଶା କଥା ଯଦି ଦେଖିବା, ତେବେ ଗ୍ରାମାଞ୍ଚଳରେ ଯେବେଠାରୁ ସ୍ମାର୍ଟଫୋନ୍ର ସଂଖ୍ୟା ବଢ଼ିଲାଣି ଏବଂ ଯେବେଠାରୁ ଡାଟା ଶସ୍ତା ହେଲାଣି, ତେବେ ସେବେଠାରୁ ବଢ଼ି ଚାଲିଛି ଯୁବବର୍ଗଙ୍କ ଭିତରେ ଏ ଅଶ୍ଳୀଳ ସିନେମା ଦେଖିବାର କ୍ରେଜ୍। ତେବେ ନିକଟରେ ଜଣେ ଯୁବକ ଗିରଫ ହୋଇଛନ୍ତି, କାରଣ ସେ ଚାଇଲ୍ଡ ପୋର୍ନୋଗ୍ରାଫି ରଖିଥିଲେ ନିଜ ମୋବାଇଲ ଫୋନରେ ଏବଂ ଅନ୍ୟମାନଙ୍କୁ ସେୟାର ମଧ୍ୟ କରୁଥିଲେ। ତେବେ ଯାହା ଭାରତର IT ବା ନିୟମ ରହିଛି, ଯଦି କୌଣସି ବ୍ୟକ୍ତି ନିଜ ମୋବାଇଲ ଫୋନରେ ପର୍ଣ୍ଣ ସିନେମା ବା ଅଶ୍ଳୀଳ ସିନେମା ନିଜେ ଦେଖୁଥାନ୍ତି ଗୋଟେ ଘରର ଚାରି କାନ୍ଥ ଭିତରେ, ତେବେ ତାହା ଗୋଟିଏ ଅପରାଧ ନୁହେଁ, ତାହା ସେମାନେ ଦେଖିପାରିବେ। କାହିଁକି ନା ଯେଉଁ ସବୁ ସିନେମା ଗୁଡ଼ିକ ସେମାନେ ଦେଖୁଛନ୍ତି ଏବଂ ଯେଉଁଥିରେ ସେମାନେ ଅଭିନୟ କରୁଛନ୍ତି, ଅଭିନେତା ଅଭିନେତ୍ରୀମାନେ, ସେମାନଙ୍କ କନସେଣ୍ଟରେ ଏସବୁ ଜିନିଷ କରାଯାଇଥାଏ। କିନ୍ତୁ ଯେତେବେଳେ ଗୋଟେ ଚାଇଲ୍ଡ ପୋର୍ନୋଗ୍ରାଫି କଥା ଆସିଥାଏ, 18 ବର୍ଷରୁ କମ୍ ପିଲାଙ୍କୁ ନେଇ ଏଇସବୁ ଯେଉଁ ଖରାପ ସିନେମା ବା ଡର୍ଟି ପିକ୍ଚର ସବୁ ବନାଯାଏ, ତାହାକୁ ଯଦି କେହି ପ୍ରଡ୍ୟୁସ୍ କରୁଛି, ରଖୁଛି ବା ନିଜ ମୋବାଇଲରେ ସେଭ୍ କରୁଛି, ତେବେ ତାହା ଆପଣଙ୍କୁ 5ରୁ 10 ବର୍ଷ ଯାଇକି ଜେଲରେ ପକାଇପାରେ ଏବଂ ତା ସହିତ ମଧ୍ୟ ଏନେଇ ଦଣ୍ଡବିଧାନ ରହିଛି। ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଭାରତ ହେଉଛି ପୁଣ୍ୟତୟ ଦେଶ। ଭାରତ ହେଉଛି ଏଭଳି ଏକ ଦେଶ ଯେଉଁଠି ଗଙ୍ଗାଠୁ ଗୋଦାବରୀ ଆମର ଧର୍ମ, ଆମ ସଂସ୍କାର ଆମକୁ ସବୁବେଳେ ପବିତ୍ର ରହିବା ଶିଖିଛି। ତେବେ ଏଭଳି ପବିତ୍ର ଦେଶ କାହିଁକି ଅପବିତ୍ର ହେଇଯାଉଛି ଏହି ଅଶ୍ଳୀଳ ସିନେମା ଦେଖି ଦେଖି, ତାହା ହେଉଛି ଚିନ୍ତାଜନକ ବିଷୟ ଏବଂ ଯେଉଁ ନେଇ କିଛି ପଏଣ୍ଟସ୍ ଉପରେ ଆଜି ଆମେ କଥା ହେବା। ତେବେ ତା ପୂର୍ବରୁ ଯାହା ଆପଣଙ୍କୁ କହିଦେବାକୁ ଚାହେଁ, ସାମାଜିକ ଗଣମାଧ୍ୟମ ଅର୍ଥାତ୍ ଫେସବୁକ୍ ଏବଂ ୟୁଟ୍ୟୁବରେ ଯାହା ଅଧିକ ଓଡ଼ିଶାକୁ ବା ପୋଲିସକୁ ଫୋନ୍ ଆସୁଛି, ତାହା ହେଉଛି ଓଡ଼ିଶା ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ସବୁଠୁ ଅଧିକ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଉଛି ଏବଂ ଅଧିକ ମିମ୍ସ ମଧ୍ୟ ଭାଇରାଲ ହେଉଛି ଏବଂ ଯାହା ଯେଉଁଠାରୁ ଗୋଟିଏ ଲିଙ୍କ ରହୁଛି ଏବଂ ଯେଉଁ ଏକ୍ସଟର୍ନାଲ ଲିଙ୍କ ଯାଇକି ପହଞ୍ଚୁଛି ଆଉ ଗୋଟିଏ ଟେଲିଗ୍ରାମ କିମ୍ବା କେଉଁ ଏକ ସାଇଟ୍ରେ। ଏବଂ ତା ସହିତ ଆପଣ ଜାଣିଥିବେ ଯେ ଇନଷ୍ଟାଗ୍ରାମର ଯେଉଁ ସବୁ ବହୁଳ ବ୍ୟବହାର ହେଲାଣି, ସେଥିରେ ମଧ୍ୟ ଏଭଳି ସୁବିଧା ରହିଛି ଯେଉଁଠି 199 ଟଙ୍କା କି 399 ଏଭଳି ସବୁ ରେଟ୍ ଚାର୍ଟ ରହିଛି, ସେଠି ଅନେକ ଆପଣଙ୍କୁ ପ୍ରିମିୟମ୍ କଣ୍ଟେଣ୍ଟ ଦେଉଛନ୍ତି। ଏବଂ ତା ସହିତ ଓନ୍ଲି ଫ୍ୟାନ୍ସ ଏବଂ ଏମିତି ଅନେକ ସାରା ସାଇଟ୍ସ ରହିଛି ଯେଉଁଠାରେ ଏସବୁ ପୋର୍ନୋଗ୍ରାଫି ବା ଅଶ୍ଳୀଳ ସିନେମା ଲୋକଙ୍କ ପାଖରେ ଡାଇରେକ୍ଟ ପହଞ୍ଚାଯାଉଛି। ଏବଂ ଯଦି ଆମେ ଇନଷ୍ଟାଗ୍ରାମ କଥା କହିବା, ତେବେ ଇନଷ୍ଟାଗ୍ରାମରେ ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି। 2020ରୁ 2025 କଥା ଯଦି ଆମେ ଚିନ୍ତା କରିବା, ତେବେ ବର୍ତ୍ତମାନ 2025ରେ ମାସକୁ 87 ମିଲିୟନ ଲୋକ, ଚିନ୍ତା କରନ୍ତୁ, 87 ମିଲିୟନ ଲୋକ ଏହି ଅଶ୍ଳୀଳ ସିନେମାକୁ ଦେଖି ଚାଲିଛନ୍ତି ଏବଂ ଭାରତ ବର୍ଷରେ ଯାହାର ବ୍ୟବସାୟ ପାଖାପାଖି 3000 କୋଟି ଟଙ୍କାରୁ ଆରମ୍ଭ କରି 5000 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି ଏବଂ ଯେଉଁଠି ଏହା ଏକ ଛାୟା ବ୍ୟବସାୟ ବା ଏକ ସ୍ୟାଡୋ ବିଜନେସ୍ ବୋଲି ମଧ୍ୟ ଚାଲିଛି। ତେବେ ମନକୁ ଆସିପାରେ, କାହିଁକି ଯୁବବର୍ଗ ଏସବୁ ପ୍ରତି ଆକୃଷ୍ଟ ହେଉଛନ୍ତି? ପ୍ରଥମ କଥା ହେଉଛି ଯୌନ ଶିକ୍ଷାର ଅଭାବ ଏବଂ ଦ୍ୱିତୀୟ ହେଉଛି ଯେ ଯୁବବର୍ଗଙ୍କ ହାତରେ ଯେଉଁ ମୋବାଇଲ ଫୋନ୍ ରହିଛି ଏବଂ ଯେଉଁ ଶସ୍ତା ଡାଟା ଆପଣଙ୍କୁ ଦିଆଯାଉଛି, ଏବଂ ଆପଣ ଜାଣିନାହାନ୍ତି ତାହାକୁ କିଭଳି ଖର୍ଚ୍ଚ କରିବେ ଏବଂ ତାକୁ ନେଇ ହାଇ ରେଜଲ୍ୟୁସନ୍ ଏବଂ ଏହି କ୍ୱାଣ୍ଟିଟିରେ ଅଧିକ ଅଧିକ ପର୍ନୋଗ୍ରାଫିକ୍ ଜିନିଷ ଡାଉନଲୋଡ଼୍ କରାଚାଲିଛି। 2014 ପରଠାରୁ, ଯେବେଠାରୁ ଇଣ୍ଟରନେଟ୍ର ରିଭଲ୍ୟୁସନ୍ ହେଇଛି ଏବଂ ଡାଟା ଶସ୍ତା ହେଇଛି, ଭାରତ ହେଉଛି ବୋଧହୁଏ ଏକମାତ୍ର ଦେଶ ଯେଉଁଠାରେ ଡାଟା ଅଟାଠାରୁ ବି ଶସ୍ତା ରହିଛି ଏବଂ ତାହାକୁ ଯୁବବର୍ଗମାନେ କେମିତି ବ୍ୟବହାର କରୁଛନ୍ତି ତାହା ବୋଧହୁଏ ଆପଣ ଜାଣିଥିବେ। ଅନେକ ସମୟରେ ସ୍କ୍ରଲିଂ ହେଉ, ଅନେକ ସମୟରେ ଅନାବଶ୍ୟକ ଜିନିଷ ହେଉ, ଏସବୁ ଜିନିଷକୁ ସ୍କ୍ରଲ୍ କରାଯାଏ। ତେବେ ନଜର ପକାଇବା କାହିଁକି ଏସବୁ ଜିନିଷ ବଢ଼ି ବଢ଼ି ଚାଲିଛି। ତେବେ ଯାହା ମୁଁ ଆପଣଙ୍କୁ କହୁଥିଲି, ବିଶ୍ୱର ସର୍ବବୃହତ ଯେଉଁ ପର୍ନ୍ ସାଇଟ୍ ରହିଛି ପର୍ନ୍ ହବ୍, ଯାହା ତଥ୍ୟ ଦେଉଛି ତାହା ଚିନ୍ତାଜନକ ଏବଂ ଭାରତରେ ଏହି ବ୍ୟବସାୟ ଆଗକୁ ବଢ଼ି ଚାଲିଛି OTT platform ଜରିଆରେ, ଯାହାକି ବିଗତ ସମୟରେ ଅନେକ ଗୁଡ଼ିଏ OTT ଆପ୍କୁ ମଧ୍ୟ ବ୍ୟାନ୍ କରିଦିଆଯାଇଥିଲା ଏବଂ ଯେଉଁଥିରେ ଅଶ୍ଳୀଳ କଣ୍ଟେଣ୍ଟକୁ ଲୋକଙ୍କ ପାଖରେ ପହଞ୍ଚାଯାଉଥିଲା। କିନ୍ତୁ ୟା ଭିତରେ ମଧ୍ୟ ଏମିତି ଅନେକ ସାରା ଅଭିନେତା ଅଭିନେତ୍ରୀ ରହିଛନ୍ତି ଯେଉଁମାନେ କି ଏମିତି ଆହୁରି ଅନେକ ସାରା ୱେବସାଇଟ୍ରେ କାମ କରୁଛନ୍ତି। ତେବେ ଭାରତରେ ନିୟମ ନାହିଁ କୌଣସି ବି ପ୍ରକାର ଅଶ୍ଳୀଳ ସିନେମା ବନେଇବା, ଏହାକୁ ବିକ୍ରି କରିବା ବା ଏହାକୁ କ୍ରିଏଟ୍ କରିବାରେ। କିନ୍ତୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଭାରତରେ ଏହି ଅଶ୍ଳୀଳ ସିନେମାର କଣ୍ଟେଣ୍ଟ କ୍ରିଏଟରଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ମନକୁ ପ୍ରଶ୍ନ ଆସୁଥାଇପାରେ, ଏହାକୁ କାହିଁକି ସରକାର ରୋକିପାରୁନି? ଯାହାର ମୂଳ କାରଣ ରହୁଛି ଯେ ବିଭିନ୍ନ ପ୍ରକାରର VPN ରହୁଛି ଏବଂ ଯେଉଁ VPN ସାହାଯ୍ୟରେ ବିଭିନ୍ନ ପ୍ରକାରର ଜିନିଷକୁ ରୁଟ୍ ଚେଞ୍ଜ କରିଦିଆଯାଉଛି ଏବଂ ଏହା ସହିତ ପ୍ରକ୍ସି ମାଧ୍ୟମରେ ଲୋକମାନେ ମଧ୍ୟ ଏହାକୁ ଦେଖିବାକୁ ପାଉଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ରକାରର ଯେଉଁ ଆପ୍ ରହିଛି ବା OTT ରହିଛି, ଯେଉଁଥିରେ ସବସ୍କ୍ରିପସନ୍ ଦେଇକି ଲୋକମାନେ ଦେଖୁଛନ୍ତି ଏବଂ ଯେଉଁ OTTର ଆପ୍ ଗୁଡ଼ିକ ଭାରତ ନୁହେଁ ବରଂ ଭିନ୍ନ ଭିନ୍ନ ଦେଶରୁ, ଅର୍ଥାତ୍ ଯେଉଁ ସବୁ ଦେଶରେ ଏସବୁ ନେଇକି କୌଣସି ନିର୍ଦ୍ଦିଷ୍ଟ ଷ୍ଟ୍ରିକ୍ଟ ରୁଲ୍ ନାହିଁ, ସେସବୁ ଦେଶରୁ ଏହାକୁ ଭାରତକୁ ପୁଣି ଏଗେନ୍ ରାଉଟ୍ କରାଯାଉଛି। ବହୁତ ଗୁଡ଼ିଏ ଜିନିଷ ରହିଛି ଯାହା ବୋଧହୁଏ ସରକାର କଣ୍ଟ୍ରୋଲ ନ କରିପାରେ, କାରଣ ଭାରତ ସରକାର ରିସେଣ୍ଟଲି 800 ଏଭଳି ୱେବସାଇଟ୍ସକୁ ବନ୍ଦ କରିଦେଇଥିଲା। କିନ୍ତୁ ତଥାପି ବି ତାହା VPN change ହେଉ କିମ୍ବା କୌଣସି ପ୍ରକାରରେ ଆସି ପହଞ୍ଚୁଛି ଲୋକଙ୍କ ମୋବାଇଲ ପାଖକୁ। କିନ୍ତୁ ତଥାପି ବି ଭାରତର ଯାହା ମୁଁ ଆପଣଙ୍କୁ କହୁଥିଲି ଯେଉଁ ନିୟମ ରହିଛି, ମୁଁ ଆପଣଙ୍କୁ ଏକ୍ଜାକ୍ଟ କହିଦେଉଛି। ଭାରତର IT act 2000 ଧାରା 67 ଏବଂ 67 ଏରେ ଯଦି କେହି ଅଶ୍ଳୀଳ ଭିଡ଼ିଓ ତିଆରି କରନ୍ତି ବା ତାହାକୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତି, ବିକ୍ରି କରନ୍ତି, ତେବେ ଏହା ଏକ ସଙ୍ଗୀନ ଅପରାଧ, ଆଉ ଯେଉଁଥିରେ 3ରୁ 5 ବର୍ଷ ଜେଲ୍ ମଧ୍ୟ ରହିଛି। କିନ୍ତୁ ତା ସହିତ ଯଦି ଭାରତୀୟ ନିୟମ ଏହା ମଧ୍ୟ କହୁଛି, ଯଦି କୌଣସି ବୟସ୍କ ବ୍ୟକ୍ତି ନିଜ ଘରର ଚାରିକାନ୍ଥ ଭିତରେ ବା ଏକାନ୍ତରେ ଯଦି ଏହି ଅଶ୍ଳୀଳ ଭିଡ଼ିଓ ଦେଖନ୍ତି, ତେବେ ତାହାକୁ ଅପରାଧ ବୋଲି ବିବେଚନା କରାଯିବ ନାହିଁ। ତେବେ ଅନ୍ୟପଟେ ବିଭିନ୍ନ ଆନ୍ତର୍ଜାତିକ ୱେବସାଇଟ୍ର ରିପୋର୍ଟ ହିସାବରେ ଯାହା ମୁଁ ଆପଣଙ୍କୁ କହୁଥିଲି ଯେ 2014 ଠାରୁ, ଯେବେଠାରୁ 4G data ଶସ୍ତା ହେଲାଣି, ସେବେଠାରୁ ଲୋକଙ୍କ ଭିତରେ ଏସବୁ ଜିନିଷ ବଢ଼ି ବଢ଼ି ଚାଲିଛି ଏବଂ ତା ସହିତ ମଧ୍ୟ ଭାରତ ପୃଥିବୀର ତୃତୀୟ ନମ୍ବର ସ୍ଥାନରେ ରହିଛି ଏବଂ ସ୍ମାର୍ଟଫୋନ୍ ଆସିବା ପରେ ଗ୍ରାମାଞ୍ଚଳରେ ଏସବୁ ଜିନିଷ ବଢ଼ୁଛି। ତେବେ ମନରେ ପ୍ରଶ୍ନ ଉଠେ, ମଣିଷ ଏସବୁ ବା ଯୁବକ ବର୍ଗ ହୁଅନ୍ତୁ କିମ୍ବା ମହିଳା ବର୍ଗ ହୁଅନ୍ତୁ, ଏସବୁ ଜିନିଷ ଦେଖନ୍ତି କାହିଁକି? ତେବେ ଏହାର ପ୍ରକୃତ କାରଣ କ'ଣ ହେଇଥାଇପାରେ? ପ୍ରକୃତ କାରଣ ହେଉଛି ସେକ୍ସ ଏଜୁକେସନ୍। ସେକ୍ସ ଏଜୁକେସନ୍ ବା ଯୌନ ଶିକ୍ଷା। ଯେତେବେଳେ କଲେଜ ବା ସ୍କୁଲର ନବମ ଦଶମ ପିଲା ପାଠ ପଢ଼ି ସାରନ୍ତି, ମନରେ ଅନେକ କୌତୂହଳ ଜାତ ହୁଏ ଏବଂ ଏ ନେଇକି ମଧ୍ୟ ବିଜ୍ଞାନ ଯେଉଁ ବହି ରହିଛି ବା ହ୍ୟୁମାନ୍ ସାଇନ୍ସ ରହିଛି, ସେଥିରେ ମଧ୍ୟ ଏକ ଚାପ୍ଟର ରହିଛି। ଅନେକ ସମୟରେ ଶିକ୍ଷକମାନେ କୁହନ୍ତି, ପିଲାମାନେ ତମେ ତାକୁ ନିଜେ ନିଜେ ପଢ଼ିଦିଅ। ଅର୍ଥାତ୍ ଆମ ଶରୀର କେମିତି ପରିବର୍ତ୍ତନ ହେଉଛି, ଶରୀର କିଭଳି ବଢ଼ୁଛି, ପୁଅମାନଙ୍କ କ୍ଷେତ୍ରରେ ଭଏସ୍ ବଦଳି ଯାଉଛି, ଝିଅମାନଙ୍କ କ୍ଷେତ୍ରରେ ତାଙ୍କର ଶରୀରରେ ହେଉଥିବା ପରିବର୍ତ୍ତନ, ଶରୀରର ବିଭିନ୍ନ ଅଙ୍ଗକୁ ନେଇକି ମନରେ କୌତୂହଳ ଜାତ ହେଉଛି। କିନ୍ତୁ ଏସବୁର ଉଚିତ ପ୍ରଶ୍ନର ଜବାବ ନା ଶିକ୍ଷକମାନେ ଦେଉଛନ୍ତି, ନାହିଁ କୌଣସି ଘର ଲୋକ ଦେଉଛନ୍ତି ଏବଂ ଯାହାଦ୍ୱାରା କି ପିଲାମାନେ ନିଜ ନିଜ ଭିତରେ, ଏବେ ତ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଏଭଳି ଭିଡ଼ିଓ ଫରୱାର୍ଡ଼ କରୁଛନ୍ତି ଆଉ ଯାହାକୁ ଦେଖି ସେମାନେ କମ୍ ବୟସରୁ ହିଁ ଖରାପ ଆଡ଼କୁ ଚାଲି ଯାଉଛନ୍ତି। କିନ୍ତୁ ଯଦି ଆମେ ବିଦେଶ କଥା ଦେଖିବା, ଆମେରିକା କଥା ଦେଖିବା କିମ୍ବା ୟୁରୋପ କଣ୍ଟ୍ରିଜ୍ କଥା ଦେଖିବା କିମ୍ବା ଫ୍ରାନ୍ସ କିମ୍ବା ଅନ୍ୟ ଡେଭଲପ୍ଡ କଣ୍ଟ୍ରି କଥା ଦେଖିବା, ସେମାନଙ୍କର ସ୍କୁଲ ସ୍ତରରୁ ହିଁ ପିଲାଙ୍କୁ ଯୌନ ଶିକ୍ଷା ଦିଆଯାଉଛି। କଣ୍ଡୋମର ବ୍ୟବହାର କରାଯିବ, କେମିତି କରାଯିବ, ତା ସହିତ ଋତୁସ୍ରାବ, ଏସବୁ ଜିନିଷକୁ ନେଇ ସ୍କୁଲ ସ୍ତରରୁ ହିଁ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, ସୋ that ପିଲାମାନେ କମ୍ ବୟସରୁ ଏଭଳି କୌଣସି ଜିନିଷରେ ନ ଇନଭଲ୍ଭ ହୁଅନ୍ତୁ ଯାହା ତାଙ୍କ ଭବିଷ୍ୟତକୁ ଖରାପ କରିଦେବ।
ଏବଂ କମ୍ ବୟସରେ ଭିଡ଼ିଓ ଗେମ୍ସ ଏବଂ ତା ସହିତ ପୋର୍ନୋଗ୍ରାଫି କଣ୍ଟେଣ୍ଟ, ତାହାକି ଅନେକ ସମୟରେ ଯୁବବର୍ଗଙ୍କୁ ଖରାପ ରାସ୍ତାରେ ନେଇଯାଏ। କେବଳ ପିଲାଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦେବାର ବି ଆବଶ୍ୟକତା ନାହିଁ, ତା ସହିତ ଅଛି ଆବଶ୍ୟକତା ତାଙ୍କୁ ଯୌନ କେନ୍ଦ୍ରିକ ଶିକ୍ଷା ଦେବାର, ଯାହାଦ୍ୱାରା କି ସେମାନେ ଠିକ୍ ସମୟରେ ସେକ୍ସ ଯେଉଁ ବିଷୟ ରହିଛି ଏହାକୁ ନେଇକି ଆଗକୁ ବଢ଼ିପାରିବେ। ଏବଂ ପରବର୍ତ୍ତୀ ଯାହା ରହିଛି ତାହା ହେଉଛି ଏକାକୀପଣ ଆଉ ଚାପ। ଭାରତବର୍ଷର ରିପୋର୍ଟ କହୁଛି, ସବୁଠାରୁ ଏକାକୀ ରହୁଥିବା ଯୁବଗୋଷ୍ଠୀ ଭାରତରେ ହିଁ ଅଛନ୍ତି, ଯେଉଁମାନେ କି ଏକାକୀପଣରେ ନିଜ ଏକାକୀପଣକୁ ଦୂରେଇବା ପାଇଁ କିଏ କିଏ ମୋବାଇଲ ଗେମ୍ ଖେଳୁଛି, କିଏ ଏଭଳି ଅଶ୍ଳୀଳ ସିନେମାରେ ନିଜକୁ ଏନଗେଜ୍ ରଖିଛି ଏବଂ ସେଇ ସମୟରେ ହିଁ ସେମାନେ ଏସବୁ ଜିନିଷକୁ ନିଜ ଭିତରକୁ ଏତେ ନେଇଯାଆନ୍ତି ଯେ ଯେଉଁଥିରୁ ଆସିବା ବାହାରକୁ ଆସିବାର କୌଣସି ବି ପ୍ରକାରର ସମ୍ଭାବନା ନଥାଏ। ତେବେ କଥା କେବଳ ସେତିକିରେ ସରିନାହିଁ। ଏହି ଯେଉଁ ଅଶ୍ଳୀଳ ସିନେମା ରହିଛି, ଏହାକୁ ନେଇ ଆଉ ଏକ ଅପରାଧର ଶାଖା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆପଣ ଜାଣିଥିବେ ଯେ 60ରୁ 70 ବା 75 ବର୍ଷ ଭିତରେ ଅଧିକାଂଶ ସିନିୟର ସିଟିଜେନମାନଙ୍କୁ ଫସାଯାଉଛି ସେକ୍ସଟୋର୍ସନରେ। ଅର୍ଥାତ୍ ପ୍ରଥମେ କଲ୍ କରାଯାଉଛି, ଅଶ୍ଳୀଳ କଥା, ସିନେମା ଏସବୁ ଜିନିଷ ତାଙ୍କୁ ସେୟାର କରାଯାଉଛି, ତାଙ୍କୁ ଭିଡ଼ିଓ କଲ୍ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କଠାରୁ ସେକ୍ସଟୋର୍ସନ୍, ଅର୍ଥାତ୍ ଏହାକୁ ଏକ ଅସ୍ତ୍ର କରି ଟଙ୍କା ଆଦାୟ ମଧ୍ୟ କରାଯାଉଛି। ଯେଉଁ ରିପୋର୍ଟ ବା ଏନ୍ସିଆରବିର ରିପୋର୍ଟ ମଧ୍ୟ କହୁଛି, ଓଡ଼ିଶାରେ ଏହି ଜିନିଷ ବଢ଼ି ବଢ଼ି ଚାଲିଛି। ତେବେ ଓଡ଼ିଶା ପୋଲିସ ଆମେରିକୀୟ ସଂସ୍ଥା NCMEC ବା National Centre for Missing and Exploitation of Children, ଏହା ସହିତ ମଧ୍ୟ ବସି କାର୍ଯ୍ୟ ମଧ୍ୟ କରୁଛନ୍ତି। ସାଇବର ପୋଲିସ ପାଖରେ ମଧ୍ୟ 1930ରେ ଅଧିକ ଯେଉଁ ଅଭିଯୋଗ ଆସୁଛି, ତାହା ହେଉଛି ଏହି ଅଶ୍ଳୀଳ ଭିଡ଼ିଓ ବା ଭାଇରାଲ ଭିଡ଼ିଓର ବିଷୟ। ଅଧିକାଂଶ ସମୟରେ ପୁଅ ବା ଝିଅ ହୁଅନ୍ତୁ, ଯେତେବେଳେ କେତେବେଳେ ଭଲ ପାଇବା ବା ପ୍ରେମରେ ଆସୁଛନ୍ତି, ଏଭଳି କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଗୋଟିଏ ପୁଅ ହେଉ କିମ୍ବା ଗୋଟିଏ ଝିଅ ହେଉ କିମ୍ବା ଏ ଦୁଇ ଜଣଙ୍କ ଅଜାଣତରେ ଆଉ କିଏ ହେଉ, କେହି ରେକର୍ଡ଼ିଂ କରୁଛି, ଆଉ ଯାହାକୁ ନେଇ ମଧ୍ୟ ପରସ୍ପର ପରସ୍ପରକୁ ସେମାନେ ଶୋଷଣ କରୁଛନ୍ତି ଏବଂ ତା ସହିତ ଟଙ୍କା ଆଦାୟ ମଧ୍ୟ କରୁଛନ୍ତି। ଏବଂ ତା ସହିତ ସାଇବର କ୍ରାଇମ୍ରେ ମଧ୍ୟ ଏ ନେଇ ମଧ୍ୟ ଆହୁରି ଅନେକ ଜିନିଷ ବଢ଼ୁଛି। ଅଧିକାଂଶ ଯାହା ଆପଣ ବୋଧେ ରିସେଣ୍ଟଲି ଜାଣିଥିବେ, ଏକ କଲେଜର ହଷ୍ଟେଲରୁ ପ୍ରାଇଭେଟ୍ ଭିଡ଼ିଓ ବା ଲେଡ଼ିଜ୍ ହଷ୍ଟେଲର ଭିଡ଼ିଓ ସବୁ ବିକ୍ରି ହୋଇଯାଇଛି। ଏମିତିକି ଡାକ୍ତରଖାନାରୁ ମଧ୍ୟ ଗର୍ଭବତୀ ମହିଳାଙ୍କର ଯେତେବେଳେ ଚେକଅପ୍ ଚାଲୁଛି, ସେ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି ଏବଂ ଏ ନେଇ ମଧ୍ୟ ସତର୍କତାର ଆବଶ୍ୟକତା ରହିଛି। ଏବଂ ଅଧିକାଂଶ ଯେଉଁ ଅଭିଯୁକ୍ତ ବାହାରିକି ସାମ୍ନାକୁ ଆସୁଛନ୍ତି, ତାଙ୍କ ବୟସ 18ରୁ 30 ବର୍ଷ ମଧ୍ୟରେ ହିଁ ରହୁଛି। ଖାଲି ସେତିକି ନୁହେଁ, ଯେଉଁମାନେ ଏସବୁ କ୍ରାଇମ୍ରେ ସିଧାସଳଖ ଭାବେ ଇନଭଲ୍ଭ ରହୁଛନ୍ତି, ସେମାନେ ଆଧୁନିକ ସମୟରେ ଏଆଇକୁ ମଧ୍ୟ ଅସ୍ତ୍ର କରୁଛନ୍ତି। ଜଣଙ୍କର ଫଟୋ ଆଣି ତାହାକୁ ମର୍ଫ କରି ବିକୃତ ଢଙ୍ଗରେ ଉପସ୍ଥାପିତ କରି ସେଥିରୁ ଅର୍ଥ ରୋଜଗାର କରିବା, ଜଣଙ୍କୁ ଶୋଷଣ କରିବା, ଏସବୁଥିରେ ମଧ୍ୟ ଓଡ଼ିଶା ଏବେ ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱରରେ ମଧ୍ୟ ଅନେକ ବରିଷ୍ଠ ନାଗରିକ, ପ୍ରତିଷ୍ଠିତ ବ୍ୟକ୍ତିମାନେ ମଧ୍ୟ ଏଭଳି ଭିଡ଼ିଓ କଲ୍ ଆଉ ସ୍କାମ୍ର ଶିକାର ମଧ୍ୟ ହେଇସାରିଛନ୍ତି। ଆଉ ଯାହାକି ଏକ ଚିନ୍ତାର ବିଷୟ ଯେ ଏହା କେବଳ ଗୋଟିଏ ମନୋରଞ୍ଜନରେ ସୀମିତ ହେଇନାହିଁ, ଏହା ଏକ ଅପରାଧ ମଧ୍ୟ ପାଲଟି ସାରିଲାଣି। ଏବଂ ସର୍ବଶେଷରେ ବାସ୍ ଏତିକି ହିଁ କହିବାକୁ ଚାହିଁବି, କେବଳ ଇଏ ଗୋଟେ ଦୁଇଟି କାରଣ ନୁହେଁ, ଆହୁରି ଅନେକ ଗୁଡ଼ିଏ କାରଣ ରହିଛି ଯାହାଦ୍ୱାରା କି ଯୁବବର୍ଗ ଏହି ପୋର୍ନୋଗ୍ରାଫି ଆଡ଼କୁ ଆକର୍ଷିତ ହେଉଛନ୍ତି। ଏବଂ ସବୁଠୁ ଅଧିକ ବଡ଼ ରିଜନ୍ ଯେଉଁଟା ବର୍ତ୍ତମାନ ରହିଛି, ତାହା ହେଉଛି ଯେମିତି ସାଧାରଣ କଣ୍ଟେଣ୍ଟ ବନେଇ ଲୋକମାନେ ଏବେ ଅର୍ଥ ରୋଜଗାର କରୁଛନ୍ତି, ଠିକ୍ ସେଇଭଳି ଅଶ୍ଳୀଳ କଣ୍ଟେଣ୍ଟ ବନେଇ ମଧ୍ୟ ଏବେ ଯୁବବର୍ଗ ଅର୍ଥ ରୋଜଗାର ନିଶାରେ ଲାଗିଛନ୍ତି। ଏବଂ ସବୁ ଜିନିଷକୁ ଆମେ ସାଧାରଣ ବୋଲି ପବ୍ଲିସାଇଜ୍ କରିବା ଏବଂ ତା ସହିତ ଲୋକଙ୍କ ଭିତରେ ଯୌନ ଶିକ୍ଷାର ଅଭାବ, ଏହା ହିଁ ଏଇ ଜିନିଷ ଆଡ଼କୁ ଧୀରେ ଧୀରେ ଭାରତର ଯୁବବର୍ଗଙ୍କୁ ନେଇ ଚାଲିଛି। ଭାରତକୁ ଆମେ କହୁ ଏହା ପୁଣ୍ୟଭୂମି, ଏହା ସନ୍ଥମାନଙ୍କ ଭୂମି, ସବୁକିଛି ଠିକ୍, କିନ୍ତୁ ବର୍ତ୍ତମାନ ଯେଉଁ ଭାରତରେ ଆମେ ରହୁଛେ, ଯେଉଁ ଯୁବବର୍ଗଙ୍କ ଚିନ୍ତାଧାରା ଯାହା ବଦଳିଛି, ତାହା ଏହା ହିଁ କହିଦେଉଛି ଯେ ସେମାନେ ଏଥିରୁ ବାହାରି ପାରିନାହାନ୍ତି। ଏବଂ ଯାହାଦ୍ୱାରା କି ଆମ ଦେଶରେ ଯେଉଁ ଅଳ୍ପ ମାତ୍ରକ ପିଲାମାନେ ବା ବିଚକ୍ଷଣ ପ୍ରତିଭା ବି ବାହାରୁଛନ୍ତି, ସେମାନେ ଅନ୍ୟ ଦେଶକୁ ଚାଲିଯାଉଛନ୍ତି। ଏବଂ ତା ସହିତ ଆମ ଦେଶରେ ପିଲାମାନେ କେବଳ ଶସ୍ତା ଡାଟା ଧରି ମୋବାଇଲକୁ ଏଭଳି ଢଙ୍ଗରେ ବ୍ୟବହାର କରୁଛନ୍ତି। କୌଣସି ଜିନିଷ ବି ଖରାପ ନୁହେଁ, ଆଗକୁ ଏ ସେକ୍ଟର ବଢ଼ି ବଢ଼ି ଚାଲିବ। ଯଦି ଆମେ ଇଣ୍ଟରନେଟ୍ କଥା କହିବା, ଅନ୍ୟପକ୍ଷରେ କେବଳ ଖରାପ କହିବିନି, ପଜିଟିଭ୍ ମଧ୍ୟ କହିବି ଯେ ଇଣ୍ଟରନେଟ୍ର ସୁଦୂର ପ୍ରସାରୀ ଦ୍ୱାରା ଗାଁ ଗହଳିରେ ଥିବା ଛୋଟ ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ନିଜେ କଣ୍ଟେଣ୍ଟ କ୍ରିଏଟ୍ କରିକି ଆଗକୁ ବଢ଼ି ବଢ଼ି ଚାଲିଛନ୍ତି, ତା'ର ପଜିଟିଭ୍ ବ୍ୟବହାର ମଧ୍ୟ କରୁଛନ୍ତି, ନିଜେ ଅର୍ଥ ରୋଜଗାର ମଧ୍ୟ କରୁଛନ୍ତି। ତେବେ ଏକ ରିପୋର୍ଟ କହୁଛି, ଭାରତରେ ସବୁଠାରୁ ଅଧିକ କଣ୍ଟେଣ୍ଟ କ୍ରିଏଟର ରହିଛନ୍ତି, ଯେଉଁମାନେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଏହି କଣ୍ଟେଣ୍ଟରୁ ଅର୍ଥ ରୋଜଗାର କରୁଛନ୍ତି, କିନ୍ତୁ ଏଇମାନଙ୍କ ସଂଖ୍ୟା ବହୁତ କମ୍ ରହିଛି। କୁହାଯାଏ, କୌଣସି ଜିନିଷକୁ ଯଦି ଉପସ୍ଥାପନ କରିବାକୁ ଅଛି, ଠିକ୍ ଢଙ୍ଗରେ ଉପସ୍ଥାପିତ କଲେ ସମସ୍ତେ ଏହାକୁ ଗ୍ରହଣ କରିବେ। କିନ୍ତୁ ସେଠାରେ ଏସବୁ ଜିନିଷ ମଧ୍ୟ ଗୋଟେ ଗଳାବାଟ ଦେଇ ଚାଲି ଆସେ। ତେବେ ଏଠାରେ ଶିକ୍ଷା ବ୍ୟବସ୍ଥାକୁ ବୁଝୁଥିବା ବ୍ୟକ୍ତିବିଶେଷ, ନେତା, ମନ୍ତ୍ରୀ ଚିନ୍ତା କରିବା ଉଚିତ, ଶିକ୍ଷାବିତ୍ ମାନେ ମଧ୍ୟ ଚିନ୍ତା କରିବା ଉଚିତ ଯେ ଆମେ ଯେଉଁ ପିଲାଙ୍କୁ ପାଠ ପଢ଼ାଉଛୁ, ତାଙ୍କୁ କିଭଳି ପଢ଼େଇବାର ଆବଶ୍ୟକତା ରହିଛି। ପିଲାମାନେ କ୍ଲାସରୁମ୍ରେ ଯେତେବେଳେ ଆସୁଛନ୍ତି, କ୍ଲାସରୁମ୍କୁ ସଫା ରଖିବା ହେଉ, ସାଧାରଣ ପ୍ରପର୍ଟି ବା ପବ୍ଲିକ୍ ପ୍ରପର୍ଟିରେ ଏଠି ଅଳିଆ ନ ପକାଇବା, ସେଠି ଅଳିଆ ନ ପକାଇବା, ଏସବୁ ଜିନିଷକୁ ପିଲାଙ୍କୁ ଶିକ୍ଷା ଦିଆଯାଉ। କେବଳ ମୁହଁରେ କହିଦେଲେ ହେବନି, ତାଙ୍କୁ ନେଇ କରେଇବାର ମଧ୍ୟ ଆବଶ୍ୟକତା ରହିଛି। ଜାପାନରେ ଗୋଟିଏ ଛୋଟ ଛୁଆକୁ 4 ବର୍ଷ ପର୍ଯ୍ୟନ୍ତ ଶିକ୍ଷା ଦିଆଯାଏ, କିଭଳି ସେ କ୍ଲାସରୁମ୍ରେ ରହିବ, କିଭଳି ଖାଇବ, ତାର ଜିନିଷପତ୍ର କେଉଁଠି ସଜାଡ଼ିକି ରଖିବ, ତା ଖେଳଣା, ତା କଣ୍ଢେଇ ସବୁ ରଖିବ, ଏସବୁ ଜିନିଷ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ଟ୍ରେନିଂ ଦିଆଯାଏ। କିନ୍ତୁ ଆମ ଦେଶରେ ନାହିଁ। ଦୁଃଖର ବିଷୟ, ଭାରତ ଯେଉଁ ବିଶ୍ୱଗୁରୁ ହେବାର ସ୍ୱପ୍ନ ଦେଖୁଛି, ତାହା କେବେ ବି ପୂରଣ ହେବ ନାହିଁ, କାରଣ ଯେପର୍ଯ୍ୟନ୍ତ ଯାଇ ଆମର ଏ ମାନସିକତାଟା ବଦଳି ନାହିଁ। ତେବେ ଅଶ୍ଳୀଳ ସିନେମା ଏବଂ ଏହାର ଯେଉଁ ବଢ଼ି ବଢ଼ି ଚାଲିଛି, ତାହା ଆମର ମନସ୍ତତ୍ଵରୁ ହିଁ ବାହାରୁଛି ଏବଂ ଯେଉଁଠାରେ ଶିକ୍ଷାର ଯେପର୍ଯ୍ୟନ୍ତ ଯାଇ ବାସ୍ତବିକ ସ୍ତରରେ ପିଲାମାନଙ୍କର ପରିବର୍ତ୍ତିତ ହେଇନାହିଁ ବା ରୂପାନ୍ତରଣ ହେଇନାହିଁ, ବା ଆଧ୍ୟାତ୍ମିକ ଗୁରୁ ଓଶୋଙ୍କର କହିବା ହିସାବରେ ଯେପର୍ଯ୍ୟନ୍ତ ଯାଇ ମନୁଷ୍ୟ ନିଜର ଯୌନତାକୁ ବା ନିଜର ସେକ୍ସକୁ ଗ୍ରହଣ କରିନାହିଁ, ସେ ପର୍ଯ୍ୟନ୍ତ ଯାଇକି ଆମେ କେବଳ ଗୋଟିଏ ଭାଣ୍ଡାମିରେ ହିଁ ସୀମିତ ହେଇ ରହିଯିବା ଏବଂ ଆମେ ଉପରୁ ଦେଖେଇବା ଆମେ ପବିତ୍ର, ଆମେ ସତୀ ଏବଂ ତା ସହିତ ଆମେ ବହୁତ ମାର୍ଜିତ, ବହୁତ ଭଦ୍ର, କିନ୍ତୁ ଭିତରୁ ଚିତ୍ର ଚରିତ୍ର କିଛି ଅଲଗା ହିଁ ରହିବ। କୌଣସି ଜିନିଷ ଖରାପ ନୁହେଁ, ଯାହା ଆଧ୍ୟାତ୍ମିକ ଗୁରୁ ଓଶୋ ମଧ୍ୟ କହିଛନ୍ତି, ସେକ୍ସ ବା ସମ୍ଭୋଗ ବା ଯେଉଁ ଏନର୍ଜି ରହିଛି, ତାହା ହେଉଛି ମଣିଷର ସବୁଠାରୁ ଅଧିକ କ୍ରିଏଟିଭ୍ ଏନର୍ଜି ବା ଏକ ସକାରାତ୍ମକ ଉର୍ଜା ଏବଂ ଯାହାର ରୂପାନ୍ତରଣ ମନୁଷ୍ୟ ହାତରେ ହିଁ ରହିଛି। ତେବେ ଏହି ଉର୍ଜାକୁ ଯଦି ଆମ ଦେଶର ଯୁବ ସାଧାରଣ ଠିକ୍ ରୂପେ ଉପଯୋଗ କରିବା ନ ଶିଖିବେ, ଧ୍ୟାନ ନ ଶିଖିବେ, ତେବେ ନିଶ୍ଚିତ ଭାବରେ ଏ ଦେଶକୁ ପଥଭ୍ରଷ୍ଟ ଆହୁରି ଅଧିକ ହେବାରୁ କେହି ବି ଆଜ୍ଞା ଅଟକେଇ ପାରିବେ ନାହିଁ। ତେବେ ଆପଣଙ୍କ ମତାମତ ରଖନ୍ତୁ କମେଣ୍ଟ ସେକ୍ସନରେ। ମୁଁ ଫଣି ରହୁଛି, ଧନ୍ୟବାଦ। ଦେଖୁଥାନ୍ତୁ ପ୍ରତିଦିନ ଟିଭି।